ନିଅ, ମୁଢ଼ି ଖାଅ। ଦୋସ୍ତ ନମସ୍କାର। ଆଜି ରଜର ପ୍ରଥମ ରଜ, କାହିଁକିନା ସମସ୍ତଙ୍କ ପାଇଁ ହାପି ରଜ। ସମସ୍ତଙ୍କ ପାଇଁ ଆଜିର ଦିନଟି ବହୁତ ଖୁସି ଆଣିଦେଉ। ଆଜି ସମସ୍ତେ ଖୁସିରେ ପିଠାପଣା,
ମାଛ ମାଂସ,
ମାଛ ମାଂସ ସବୁ କିଛି। ଆଜି ଆମେ ବହୁତ ଖୁସିରେ ରହିବା। ଆମର ଏବେ ମୁଢ଼ି ଖାଇବା ଚାଲିଛି, ମୁଢ଼ି।
ସକାଳେ ମଟନ୍ ହେଇଥିଲା, ଏବେ ମୁଢ଼ି ମିକ୍ସଚର।
ଆଉ ଖାଇବ?
ନା, କାଲି ସକାଳେ ଖାଇବା, ଆଜି ଥାଉ ଏତିକି।
ଆଉ ଖାଇବ ନାହିଁ?
ନାଇଁ।
ଓହ, ଆଉ ବହୁତ ଗରମ ହେଉଛି ଦୋସ୍ତ। କେମିତି ଆମେ ରହିବା? ଏତେ ଗରମ ହେଉଛି, ଆଉ ମାନେ ସତରେ କୁଆଡ଼େ ଘର ଛାଡ଼ି ଚାଲିଯିବାକୁ ଇଚ୍ଛା ହେଉଛି। ଯେଉଁ ଗରମ ହେଉଛି, କୁଆଡ଼େକୁ ଯିବାକୁ ଇଚ୍ଛା ହେଉନି। ପୁରା ବହୁତ ଗରମ ହେଉଛି। ବାବରେ, ତାଙ୍କ ସାଇକେଲଟି ଫାଟିଗଲା ବୋଧେ ଚକ। ବେଶୀ ଖାଅନି, ପେଟ ଖରାପ ହେଇଯିବ। ମଟନ୍ ଖାଇଛ, ଅଳ୍ପ ଖାଅ।
ହଁ।
ନାଇଁ କି?
ହଉ ହଉ, ରଖିବି, କାଲି ସକାଳେ।
ସାଇକେଲଟା ତାର ଫାଟିଗଲା ବୋଧେ, ଠୁ କଲା କିଏଟା କେଜାଣି।
ଗଛ ତ ପତ୍ର ଜମା ହଲିଲାନି, ପବନ ନାହିଁ ଟୋଟାଲ। ବହୁତ ଗୁଳୁଗୁଳି ଲାଗୁଛି।
ଚାଲ, ଆମ ଛେଳି ଦେଖିବା ସବୁ କୁଆଡ଼େ ଗଲେ ଦୋସ୍ତ। ସନ୍ଧ୍ୟା ହେଇଗଲାଣି, ଆପଣ ଛେଳି ଦେଖିବା ଏବେ ଚାଲ। ଚପଲଟି କୁଆଡ଼େ ଗଲା ଦେଖିବା। ଓହୋ,
ଛେଳି କେତେଟା ଆସୁଛନ୍ତି?
ବହୁତ ଗରମ ହେଉଛି। ବାବୁମାନେ ସବୁ ଆସିଲେଣି ବୋଧେ, ନା ଆସିନାହାନ୍ତି? ଆମ ବାବୁମାନେ ସବୁ ହାଟ ଯାଇଛନ୍ତି। ମୁଁ ଯିବି ବୋଲି ଦେଖିବା।
ଆର ଖାସିଟା ନାଇଁ?
ଦେଖ ନା କୁଆଡ଼େ ଯାଇଛି।
ଆର ଖାସି, ବଡ଼ ଖାସିଟା ନାହିଁ।
ଦେଖ କୁଆଡ଼େ ଯାଇଛି। ଆସୁଛନ୍ତି ବୋଧେ। ମୁଁ ତାଙ୍କୁ ଡୁଙ୍ଗୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ସେମାନେ ଆସୁଛନ୍ତି ବୋଧେ। ଓହ, ଗରମ ଯେଉଁ ହେଉଛି, ପୁରା ଗୁଳୁଗୁଳି। ଦେଖିଲୁ ନା ଆସିଛି? ହଁ, ଆମ ବାବୁ ପାଇଁ ରଜ ଦୋଳି ତିଆରି ହେଇଛି। ଏପଟେ ଦେଖନ୍ତୁ, ଆମ ସାନ ବାବୁ ପାଇଁ ରଜ ଦୋଳି। ଆସିଲୁ? ଏଇ ପୁରା ଗୋଟେ ଖାସି ପଳେଇ ଆସିଲାଣି। ଆଉ ଗୋଟେ ଦେଖ କୁଆଡ଼େ ଯାଇଛି। ଆସିଲୁ? କୁଆଡ଼େ ଯାଇଥିଲୁ ବୁଲିବା ପାଇଁ? ଆଉ ଗୋଟେ, ଆଉ ଜଣେ କାହିଁ? ତୋ ସାଙ୍ଗ କାହିଁ? ବାବୁମାନେ ପଳେଇ ଆସିଲେଣି ବୋଧେ, ହାଟ ଯାଇଛନ୍ତି। ମୁଁ ତାଙ୍କୁ ଅପେକ୍ଷା କରିଛି।
ସେଟା ଆସିନି।
କାଇଁ?
ଆରଟା ନାଇଁ, ବଡ଼ ଖାସିଟା ଆସିନି।
ଓହୋ ବାବରେ!
ଏଇଟା ଗୋଟେ ଆସିଛି, ଆଉ ଗୋଟେ ଆସିନି।
ଏଇଟା ଗୋଟେ ଛିଡ଼ା ହେଇଛି।
ଏଇଟା ଡାଡ଼ିଟା, ବଡ଼ ଡାଡ଼ିଟା।
ବାବୁମାନେ ଆସିଲେ କି?
ନାଇଁ, ଆସିନାହାନ୍ତି ପୁରା। ମୁଁ ଦେଖୁଛି।
କିଏ ଆଣିଲ ଆଜି? କି ମାଂସ ଭାତ ହେଲା ସମସ୍ତଙ୍କର? ଆମର ଖାଲି ବୁଢ଼ୀ ସେଇଟା ଖାଲି ଦାନ୍ତ ବହୁତ ହେଇଗଲା। କାର ଘର ଖାଇତେନି ମୁଁ ଯିବାକୁ ଇଚ୍ଛା ହେଲା। ଏତେ ବୁଢ଼ୀ ଯେ ଟିକେ ବି ଟେଷ୍ଟ ଲାଗିଲାନି।
ତମର ଆଣିଥିଲ ସେଟା ପେଣ୍ଠା ଡାଡ଼ିଟା?
ମଜା କରୁଛି ତାଙ୍କୁ ଦୋସ୍ତ, ମଜା କରୁଛି ପୁରା ସମସ୍ତଙ୍କର। ସେ ଜଣେ ବୋଉ ହେବେ, ସେଥିପାଇଁ ମୁଁ ତାଙ୍କୁ ମଜା କରୁଛି। ଓହୋ।
ଇଏଟା ଡାଡ଼ି ଆମର ସେ ସେ ଡାଡ଼ିଟା।
କିଏ?
ଇଏ।
ଏ ହେ, ସମସ୍ତଙ୍କର ସେଇଆ ହଉଛି ନା ଥଣ୍ଡାରେ?
କିଏ ନିନି?
ହୁଁ।
ନିନି ନା?
ହୁଁ।
ଏଇ ପାଣି, ଏଇ ଜଳବାୟୁ ନେଇକିରି ସବୁ କିଛି ହେଉଛି ଏଇଭଳିଆ।
ସେଇଥିପାଇଁ ବୋଧେ ଆଉ। କାଇଁ ଏତେ ଡେରି ଗଲେ ଯେ ହାଟ ଆସିନାହାନ୍ତି?
ସମସ୍ତଙ୍କୁ ସେଇଭଳିଆ ହେବ ବୋଧେ।
ଦୋସ୍ତ, ଆଜି ପାଇଁ ରହୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ। ଆମ ଭିଡ଼ିଓ କିଭଳି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ମୁଁ ପ୍ରତ୍ୟେକ ଦିନ ମୋର ରିକ୍ୱେଷ୍ଟ, ଆପଣଙ୍କୁ ପ୍ରାୟ ବୋଧେ ଭଲ ଲାଗୁନଥିବ ମୋ ଭିଡ଼ିଓ। ଯଦି ଭଲ ଲାଗୁଥିବ କମେଣ୍ଟ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗୁନଥିବ ତାହେଲେ ନ କମେଣ୍ଟ କଲେ ବି ଚଳିବ। ତ ମୋ ଉପରେ ବୋଧେ ଅଭିମାନ କରୁଛନ୍ତି, କେବେ ବି ମୋତେ କମେଣ୍ଟରେ କିଛି ଜଣାଉନାହାନ୍ତି। ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି। ରଜ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। Bye bye.